ଯୋଉ ପୁଅ ମୋ ଝିଅକୁ ବାହା ହେବ, ସେ ଯାହା ମାଗିବ ମୁଁ ଦେବି, ମାଲାମାଲ କରିଦେବି। ଖାଲି ରହିଛି ଏଇ ଗୋଟିଏ ସର୍ତ୍ତ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ।
हाँ।
मुझे एक हफ्ते के अंदर शादी करनी है।
अच्छा, एक हफ्ते के अंदर शादी करनी है।
एक हफ्ते के अंदर।
तो भाइयों, कमेंट करके बता दो, जिसे इनसे शादी करनी हो, एक हफ्ते के अंदर ये शादी करने के लिए तैयार हैं। और जो कमेंट करके बताएगा, ये खुद उनके पास कॉल करके बात करेंगे। भाई साहब, बीच में मैं रहूंगा।
ବନ୍ଧୁଗଣ, ସୋସିଆଲ ମିଡିଆରେ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ଜଣେ ପିତା ନିଜ ଝିଅର ବିବାହ ପାଇଁ ଏପରି ପ୍ରସ୍ତାବ ଦେଉଥିବାର ନଜର ଆସିଛନ୍ତି, ଯାହା ଆପଣଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଦେଇପାରେ। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଜଣେ ପିତା ତାଙ୍କ ଝିଅ ସହିତ ଠିଆ ହୋଇଥିବା ଅଭିଯୋଗ ହୋଇଛି। ଏହି ସମୟରେ ସେ କ୍ୟାମେରା ଆଗରେ ତାଙ୍କ ଝିଅର ବିବାହ ବିଷୟରେ କହୁଛନ୍ତି। ସେ କ୍ୟାମେରାମ୍ୟାନକୁ କହିଛନ୍ତି ଯେ ତାଙ୍କୁ ଏକ ସପ୍ତାହ ମଧ୍ୟରେ ତାଙ୍କ ଝିଅର ବିବାହ କରିବାକୁ ପଡ଼ିବ। ତେବେ ବାପା ଏକ ସପ୍ତାହ ମଧ୍ୟରେ କାହିଁକି ତାଙ୍କ ଝିଅକୁ ବିବାହ କରିବାକୁ ପଡ଼ିବ ବୋଲି ଭିଡିଓରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସେ କହିଛନ୍ତି ଯେ ବ୍ୟକ୍ତି ଜଣକ ଏକ ସପ୍ତାହ ମଧ୍ୟରେ ତାଙ୍କ ଝିଅର ବିବାହ କରିବେ। ତାଙ୍କ ଝିଅକୁ ଯେ ବିବାହ କରିବେ, ସେ ତାଙ୍କୁ ଯଥେଷ୍ଟ ପରିମାଣର ଯୌତୁକ ମଧ୍ୟ ଦେବେ। ଏହି ଭିଡିଓଟି ହରିୟାଣାର ବୋଲି କୁହାଯାଉଛି। ଏହି ଭିଡିଓରେ ଶୁଣିବାକୁ ମିଳୁଛି ଯେ ଝିଅଟିର ପିତା ଜଣକ କହୁଛନ୍ତି କି ଯେଉଁ ବ୍ୟକ୍ତି ତାଙ୍କ ଝିଅକୁ ଏକ ସପ୍ତାହ ମଧ୍ୟରେ ବିବାହ କରିବେ, ସେ ତାଙ୍କୁ ବ୍ଲାଙ୍କ ଚେକ୍ ଦେବେ ଏବଂ ବର ନିଜ ଇଚ୍ଛା ଅନୁସାରେ ଏହି ଚେକ୍ରେ ଯେତେ ପରିମାଣର ଆମାଉଣ୍ଟ ଚାହିଁବେ ତାହା ଲେଖିପାରିବେ। ତେବେ ବନ୍ଧୁଗଣ, ଏହି ଭିଡିଓ ଉପରେ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, B News Odisha.